ନମସ୍କାର ଦର୍ଶକ ବନ୍ଧୁ, ତେବେ ଅସିମା ପଣ୍ଡାଙ୍କ ଜୀବନରେ ଦୁଃଖ କାହାଣୀ ଆପଣମାନେ ଦେଖିଲେ ଆଖିରୁ ଲୁହ ଆସିଯିବ। ତେବେ ଅଲିଉଡ଼ର ଫେମସ୍ ସିଙ୍ଗର ଅସିମା ପଣ୍ଡାଙ୍କ ଫ୍ୟାମିଲି ଏବଂ ତାଙ୍କ ବାୟୋଗ୍ରାଫି ବିଷୟରେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ସ ଜାଣିବା ଏ ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଅସିମା ପଣ୍ଡା ଅଲିଉଡ଼ ଜଗତର ଜଣେ ଲୋକପ୍ରିୟ ଏବଂ ସୁନାମ ଅର୍ଜନ କରିଥିବା ଗାୟିକା। ସେ ଅନେକ ଭଜନ ଏବଂ ସିନେମାରେ ନିଜର କଣ୍ଠଦାନ କରିଛନ୍ତି। ତେବେ ତାଙ୍କ ଗୀତକୁ ଲୋକମାନେ ଖୁବ୍ ପସନ୍ଦ କରିବା ସହିତ ବହୁତ ଭଲ ପାଇବା ମଧ୍ୟ ଦେଇଛନ୍ତି। ଅସିମା ପଣ୍ଡା 2025 ଅକ୍ଟୋବର 1982ରେ ଢେଙ୍କାନାଳର ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତେବେ ତାଙ୍କ ପରିବାର କହିଲେ ବାପା, ମା ଏବଂ ତାଙ୍କ ବଡ଼ ଭାଇ ଅଛନ୍ତି। ତାଙ୍କର ଉଚ୍ଚତା 5 ଫୁଟ 7 ଇଞ୍ଚ। ତେବେ ଅସିମା ପଣ୍ଡା 2015 ମସିହାରେ ମାନସ ନାମକ ଜଣେ ବ୍ୟକ୍ତିକୁ ବିବାହ କରିଥିଲେ, କିନ୍ତୁ ଏହାର 6 ମାସ ପରେ ତାଙ୍କର ଡିଭୋର୍ସ ହୋଇଯାଇଥିଲା। ତେବେ ବର୍ତ୍ତମାନ ସେ ଏକୁଟିଆ ଏବଂ ନିଜ ଘରେ ରହୁଛନ୍ତି। ତେବେ ଅସିମା ପଣ୍ଡା ସିନେମା ଏବଂ ଆଲବମ୍ ସହ ସମ୍ବଲପୁରୀ ଜଗତରେ ନିଜର ସୁନାମ ଅର୍ଜନ କରିସାରିଛନ୍ତି। ଦେଶୀ ପିଲା, ସମ୍ବଲପୁରିଆ ବାବୁ, ହଳଦୀ ଗିନା, ନଡ଼ିଆ ତେଲ ଆଦି ଗୀତରେ ଗୀତ ଗାଇ ତାଙ୍କ ଗୀତ ଗୁଡ଼ିକ ସୁପରହିଟ୍ ମଧ୍ୟ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅସିମା ପଣ୍ଡାଙ୍କ ଗୀତ ଶୁଣିବାକୁ କେତେ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।